କହିଲେ କଣ ମୁଁ ଯାଇ 15 ମିନିଟ୍ ଭିତରେ ତମକୁ ଦେଖା କରୁଛି। ହେଲେ ବାବୁଙ୍କର ଏ ପର୍ଯ୍ୟନ୍ତ ଦେଖା ନାହିଁ। ସବୁବେଳେ ଖାଲି ପରଚିନ୍ତା। ଆମ ପାଇଁ ଟାଇମ୍ ଥିଲେ ସିନା ହବ। ଆଜି ଆସନ୍ତୁ, ଆଜି ଆସିଲା ପରେ ତାଙ୍କ ସହିତ ଜମା ବି କଥା ହେବିନି। ଆରେ କଣ ବୋଲି ଭାବିଛନ୍ତି କି ସେ ମତେ ଏଇଠି ଅପେକ୍ଷା କରେଇଦେବେ, ସେ ସିଆଡ଼େ ଯାଇ ରହିବେ? କଣ କରିବି? ଫାଇନାଲ, ସିଏ ଆସିଲେ ମୁଁ ତାଙ୍କ ସହିତ ଜମା ବି କଥା ହେବିନି। କଣ ଏତେବେଳେ 15 ମିନିଟ୍ ହେଲା? ହ୍ୟାଲୋ ହ୍ୟାଲୋ, ଓ ଭାଇନା, ସିଆଡ଼େ କୁଆଡ଼େ ଯାଉଛ? ଶ୍ୱଶୁର ଘରକୁ ଆସି ଶଳା ଶ୍ୱଶୁରକୁ ଡରୁଛ କି? ଜମା ବି ଡରନି, ଘରେ କେହି ବି ନାହାନ୍ତି।
ଡର ଅଛି ରୂପାଲି, ଡର ଅଛି। ମୋ ପାଇଁ କାହା ସମ୍ମାନରେ ଆଞ୍ଚ ଆସୁ ସେଟା ତ ହଉଛି ମନା ଯେ।
କାଇଁ, ମୁଁ ତମକୁ ଡାକି କିଛି ଭୁଲ କରିଛି କି?
ଆରେ ବାବା, ଏପର୍ଯ୍ୟନ୍ତ ଭୁଲ କରିନା, କିନ୍ତୁ ଭବିଷ୍ୟତରେ ଭୁଲ କରିଦେଇପାର।
କିନ୍ତୁ ଏପର୍ଯ୍ୟନ୍ତ ଭୁଲ କରିନି ନା।
ମତେ କଣ ପାଇଁ ଡାକିଥିଲ ତ କୁହ।
କଣ ପାଇଁ ଆଉ କଣ, ମୁଁ ଲାଇସେନ୍ସ ପାଇସାରିବା ପରେ ପ୍ରଥମ ଥର ପାଇଁ କୋର୍ଟ ଯିବି। ତେଣୁ ମୋର ଇଚ୍ଛା ହେଲା ତମକୁ ଟିକେ ଦେଖା କରି ତମ ଆଶୀର୍ବାଦ କରି କୋର୍ଟ ଯିବି।
ନାଇଁ ନାଇଁ,
ନାଇଁ କାହିଁକି? ତମେ ମତେ ଟଙ୍କା ଦେଇନଥିଲେ ମୁଁ ଆଜି ଲାଇସେନ୍ସ ପାଇପାରିନଥାନ୍ତି। ଯାହା ପାଇଁ ମୁଁ ଏତେ ବଡ଼ ସୌଭାଗ୍ୟର ଅଧିକାରିଣୀ, ତାଙ୍କ ପାଦ ଟିକେ ଛୁଇଁ ପାରିବିନି?
ଆରେ ବାବା, ଏଇ କଥା ତ ତମେ ଫୋନ ମାଧ୍ୟମରେ କହିପାରିଥାନ୍ତ।
ନାଇଁ ଆଲୋ, ନିଜର ମନର ମଣିଷକୁ ଦୂରରୁ ନୁହେଁ, ପାଖରୁ ଦେଖି ପ୍ରଣାମ କରି ଆଶୀର୍ବାଦ ନିଆଯାଏ।
ଏ ରୂପାଲି, ଏ ଆଲୋକ ଯେତେବେଳେ ତା ନିଜ ଜୀବନର ଅନ୍ଧକାରକୁ ଦୂର କରିପାରୁନି, ତମେ କାହିଁକି ତା ପଛରେ, କାହିଁକି ତମର ଏ
ଏ ଆଲୋ, ବେଳେ ବେଳେ ସେଇ ଅନ୍ଧାରରୁ ମଣିଷକୁ ଆନନ୍ଦ ମିଳେ।
କାହିଁକି ତମର ଏ ଅବୁଝା ମନ ମରୀଚିକା ପଛରେ ଧାଇଁବାର, କାହିଁକି ତମର ଏଇ ଅଦ୍ଭୁତ ଜିଦ୍ ରୂପାଲି?
ଆଲୋ, ନଈ ଆଉ ସାଗରର ମିଳନ କଣ ବୁଝାମଣା?
ଏ ରୂପାଲି, ଏ ଆଲୋକ ଯେତେବେଳେ ତା ନିଜ ଜୀବନର ଅନ୍ଧକାରକୁ ଆଲୋକିତ କରିପାରୁନି, ସେ ତୁମ ଜୀବନକୁ କେମିତି ଆଲୋକିତ କରିପାରିବ?
ନାଇଁ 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 ନାଇଁ, ମୁଁ ମୋ ଜୀବନକୁ ଆଲୋକିତ କରିବା ପାଇଁ କହୁନି, ବରଂ କହୁଛି ମୋ ଜୀବନରେ ପୁରା ଗାଢା ଅନ୍ଧାର ଭରିଦିଅ।
ଆଚ୍ଛା।
ଆଉ ଏମିତି ଅନ୍ଧାର ଭରିଦିଅ ଯେ ଯେମିତି ସେଇ ଅନ୍ଧାର ଭିତରୁ ଆମକୁ କେହି ବି ଖୋଜି ପାଇବେନି। ସେଠି କେବଳ ତମେ ଆଉ ମୁଁ, ମୁଁ ଆଉ ତମେ।